Hello dear students, welcome back to Expert Education. ତ ଷ୍ଟୁଡେଣ୍ଟସ୍, ମୁଁ ତୁମକୁ ଏକ୍ସପର୍ଟ ଏଜୁକେସନ୍ ତରଫରୁ ସ୍ୱାଗତ ଜଣାଉଛି। ଆଜି ଏକ ନ୍ୟୁଜ୍ ଆସି ପହଞ୍ଚିଛି, ଯାହାକି ଅଗଷ୍ଟ 5ରୁ ତୁମର ୟୁଜି ଆଉ ପିଜିର ଯେଉଁ ଶେଷ ସେମିଷ୍ଟାର ପରୀକ୍ଷା ଥିଲା, ସେ ବିଷୟରେ ଜାଣିବା କେତେ ତାରିଖରୁ ଆରମ୍ଭ ହେବ ଏବଂ ଆମେ ଜାଣିବା ଯେଉଁମାନଙ୍କର ବ୍ୟାକ୍ ଥିଲା ପ୍ରିଭିୟସ୍ ସେମିଷ୍ଟାରରେ, ସେମାନଙ୍କର କେବେ ଏକ୍ଜାମ୍ ହେବ ଏବଂ ଆଉ ଯେଉଁ ବାକି ବଳକା ସବୁ ଥିଲା, କ'ଣ ବଳକା ସେମିଷ୍ଟାର ପରୀକ୍ଷା ସବୁ କିପରି ଭାବରେ ହେବ ଆଉ କେବେ ହେବ, ସେ ବିଷୟରେ ଜାଣିବା। ତ ଷ୍ଟୁଡେଣ୍ଟସ୍ ଦେଖନ୍ତୁ, ଆଜି ନ୍ୟୁଜ୍ ଆସି ପହଞ୍ଚି କ'ଣ ନା ଯଦି ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ କ'ଣ ହେଇଛି ନା 80 ଅଙ୍କର ହେବ ପରୀକ୍ଷା। 80 ମାର୍କକୁ ନେଇକି ତୁମର ପରୀକ୍ଷା ହେବ। ଅଗଷ୍ଟ 16ରୁ ମୂଲ୍ୟାୟନ ଆରମ୍ଭ ହେବ, ସେପ୍ଟେମ୍ବରରେ ଫଳ। କ'ଣ ରହିଅଛି ନା ଉତ୍କଳ ବିଶ୍ୱବିଦ୍ୟାଳୟର ଅଧୀନର ସମସ୍ତ ସ୍ନାତକ ଓ ଶେଷ କ'ଣ ନା ପିଜି ପରୀକ୍ଷାର ଯେଉଁ ପଛୁଆ ବିଷୟ ସବୁ ରହିଅଛି, ବ୍ୟାକ୍ ପେପର ପରୀକ୍ଷା ପ୍ରତ୍ୟେକ ସେବା ନିୟନ୍ତ୍ରଣ ଅନଲାଇନରେ କରାଯିବ। ସେ ମଧ୍ୟ ତୁମର ଅନଲାଇନରେ ହେବ ଏବଂ ୟୁଜି ଷଷ୍ଠ ସେମିଷ୍ଟାର ଅନଲାଇନ୍ ପରୀକ୍ଷା ଯଥା ଅଗଷ୍ଟ 5ରୁ ଏବଂ କ'ଣ ସେମିଷ୍ଟର 1, 2, 4 ବ୍ୟାକ୍ ପେପର ଯାହାର ଥିବ, ସେମାନଙ୍କର ଅଗଷ୍ଟ 13 ମାସରୁ ଆରମ୍ଭ ହେଇଯିବ। ଅଗଷ୍ଟ 28 ସୁଦ୍ଧା ପରୀକ୍ଷା ସରିବ। ତୁମର ପିଲାମାନେ ଅଗଷ୍ଟ 5ରୁ ଆରମ୍ଭ ହେଇକି 28 ଭିତରେ ସରିବ। ସେପ୍ଟେମ୍ବର 6 ସୁଦ୍ଧା ମୂଲ୍ୟାୟନ ସାରି ମାସର ତୃତୀୟ ସପ୍ତାହରେ ଫଳ ପ୍ରକାଶ କରାଯିବ। ରବିବାର ବିଶ୍ୱବିଦ୍ୟାଳୟ ପକ୍ଷରୁ ଏ ସମ୍ବନ୍ଧରେ ବିଜ୍ଞପ୍ତି ପ୍ରକାଶ ପାଇଅଛି। 9 ଜିଲ୍ଲାର 300 ଡିଗ୍ରୀ ମହାବିଦ୍ୟାଳୟକୁ ଗୁଗଲ ମିଟ୍ ଲିଙ୍କ ଦିଆଯାଇଅଛି। ଏହି ଲିଙ୍କକୁ ଅଧ୍ୟକ୍ଷମାନେ ବ୍ୟବହାର କରିପାରିବେ। ୟୁଜି 6 ସେମିଷ୍ଟାର ନିୟମିତ ରେଗୁଲାର ଓ ବ୍ୟାକ୍ ପେପର ପରୀକ୍ଷା ନିମନ୍ତେ ଜୁଲାଇ 2ରୁ 13 ତାରିଖ ମଧ୍ୟରେ ବିଦ୍ୟାର୍ଥୀ ଆବେଦନ ପୂରଣ କରିବେ। ତୁମର ପିଲାମାନେ ୟୁଜି 6 ସେମିଷ୍ଟାରର ଯେଉଁ ରେଗୁଲାର ରହିଅଛ, ବ୍ୟାକ୍ ପେପର ପରୀକ୍ଷା ପାଇଁକି ତୁମର ଜୁଲାଇ 2ରୁ 13 ତାରିଖ ଭିତରେ ତୁମର ଆପ୍ଲାଏ କରିବାକୁ ପଡ଼ିବ। ସେମିଷ୍ଟର 1, 2 ଏବଂ 4 ବ୍ୟାକ୍ ପେପର ଫର୍ମ ପୂରଣ କରିବାକୁ ଜୁଲାଇ 12ରୁ 22 ମଧ୍ୟରେ କରିବାକୁ ଯୋଜନା ପ୍ରସ୍ତୁତ କରାଯାଇଅଛି। ପରୀକ୍ଷା ଦେୟ ରହିଅଛି କେତେ ନା 260ରୁ 250 ଟଙ୍କା ରଖାଯାଇଅଛି। ମହାବିଦ୍ୟାଳୟ ବ୍ୟାଙ୍କ ଖାତାରେ ତୁମେ ଅନଲାଇନରେ ପରୀକ୍ଷା ପାଇଁକି ଡିପୋଜିଟ୍ କରିପାରିବ। ବିଳମ୍ବିତ ଦେୟ ଆଦାୟ କରାଯିବ ନାହିଁ। ତୁମର ଯେଉଁ ଟାଇମ୍ ଲାଇନ୍ ରହିଲା, 6 ସେମିଷ୍ଟରର ରେଗୁଲାର ପିଲାମାନଙ୍କ ପାଇଁକି 2ରୁ 13 ତାରିଖ ଭିତରେ ଜୁଲାଇର ଏବଂ ବ୍ୟାକ୍ ପେପର ପାଇଁକି 12ରୁ 22 ତାରିଖ ଭିତରେ ତୁମେ ଡିପୋଜିଟ୍ କରିବ। ତାଠାରୁ ବିଳମ୍ବ ହେଲେ ଆଦାୟ କରାଯିବ ନାହିଁ। ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ଦୂରାଭାଷ ହ୍ୱାଟ୍ସଆପ୍ ନମ୍ବର ରଖିବେ ଏବଂ ଇମେଲ୍ ଆଇଡି ଗ୍ରହଣ ସଂଗ୍ରହ କରିବେ। ମୋଟ 80 ନମ୍ବର ପରୀକ୍ଷା ଦିଆଯିବ, 30 ନମ୍ବର ପ୍ରାକ୍ଟିକାଲ ଏବଂ 50 ନମ୍ବର ଥିଓରି। ହେଲା ପିଲାମାନେ, ତୁମର କୋର୍ସ ମଧ୍ୟ କମିଯାଇଛି, ଯାହାକି ରହୁଛି 50 ନମ୍ବର ତୁମର ଥିଓରି ଦେବ ଏବଂ 30 ମାର୍କ ପ୍ରାକ୍ଟିକାଲ, ଆଉ 20 ମାର୍କ ରହିଲା ତୁମର, ସେଇଟା ତ ତୁମର ଇଣ୍ଟରନାଲ୍ ଥିବ। ଆଉ ସମୟ ପ୍ରାୟ 2 ଘଣ୍ଟା ରହିବ। ୟୁଜି 6 ସେମିଷ୍ଟାର ରେଗୁଲାର ଏବଂ ବ୍ୟାକ୍ ପେପର, ପ୍ରୋଜେକ୍ଟ ପେପର ପରୀକ୍ଷା ଜୁଲାଇ 16ରୁ 31 ପର୍ଯ୍ୟନ୍ତ ଚାଲିବ। ତୁମର ଯେଉଁ ବ୍ୟାକ୍ ପେପର ରେଗୁଲାରର ଆଉ କ'ଣ ରେଗୁଲାର ବ୍ୟାକ୍ ଓ ବ୍ୟାକ୍ ପେପର ପିଲାଙ୍କର ପ୍ରୋଜେକ୍ଟ ପେପର ପରୀକ୍ଷା କ'ଣ ନା ଜୁଲାଇ 16ରୁ 31 ପର୍ଯ୍ୟନ୍ତ ଚାଲିବ। ଥିଓରି ପରୀକ୍ଷା ଅଗଷ୍ଟ 5ରୁ 12 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଅଗଷ୍ଟ 16ରୁ 31 ଯାଏଁ ଖାତା ମୂଲ୍ୟାୟନ କରାଯିବ। Semester 1, 2, 4 back paper, project paper ପରୀକ୍ଷା ଜୁଲାଇ 24ରୁ ଅଗଷ୍ଟ 4 ପର୍ଯ୍ୟନ୍ତ ଚାଲିବ। ଥିଓରି ପରୀକ୍ଷା ଅଗଷ୍ଟ 13ରୁ 28 ପର୍ଯ୍ୟନ୍ତ ହେବ। ଅଗଷ୍ଟ 25ରୁ ସେପ୍ଟେମ୍ବର 6 ପର୍ଯ୍ୟନ୍ତ ଖାତା ମୂଲ୍ୟାୟନ କରାଯିବ। ପରୀକ୍ଷା ଅଧଘଣ୍ଟା ପୂର୍ବରୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ମହାବିଦ୍ୟାଳୟଗୁଡ଼ିକୁ ଅନଲାଇନରେ ପ୍ରଶ୍ନପତ୍ର ଦିଆଯିବ। ତୁମର ପରୀକ୍ଷାର ଅଧଘଣ୍ଟା ପୂର୍ବରୁ ଆସିବ ତୁମର ପ୍ରଶ୍ନପତ୍ର। ମହାବିଦ୍ୟାଳୟ ସମ୍ପୃକ୍ତ ବିଭାଗର ଅଧ୍ୟାପକଙ୍କ ପ୍ରଶ୍ନପତ୍ର ଡାଉନଲୋଡ଼୍ କରି ଛାତ୍ରଛାତ୍ରୀଙ୍କୁ ହ୍ୱାଟ୍ସଆପ୍ରେ ପ୍ରଶ୍ନପତ୍ର ଛାଡ଼ିବେ। ବିଦ୍ୟାର୍ଥୀ କିପରି ଦେବେ ନା A4 ଆକାରର କାଗଜରେ ଉତ୍ତର ଲେଖି PDF କରି ମହାବିଦ୍ୟାଳୟକୁ ଅନଲାଇନରେ ଉତ୍ତର ଖାତା ପଠାଇବେ। ପିଲାମାନେ, ତୁମର ଯେଉଁ କୋଶ୍ଚିନ୍ ଆସିବ, ସେଇଟା ହ୍ୱାଟ୍ସଆପ୍ରେ ତୁମର ଆସିବ। ଆଉ ତୁମେ ଯେଉଁ A4 size ଯେଉଁ ଜେରକ୍ସ ପେପର୍ ସାଇଜ୍ ରହିଅଛି, ତା ଦେହରେ ତୁମର ଉତ୍ତର ଲେଖିକି ତାକୁ PDF କରିକି ମହାବିଦ୍ୟାଳୟକୁ ଅନଲାଇନ୍ରେ ଉତ୍ତର ଖାତା ପଠାଇବ। ବୈଷୟିକ ତ୍ରୁଟି ଯୋଗୁଁ ଉତ୍ତର ଖାତା ପଠାଇ ନ ପାରିଲେ ଡାକ ଦ୍ୱାରା ପଠାଇ ପାରିବେ। ଯଦି ତୁମେମାନେ କୌଣସି କାରଣବଶତଃ ତୁମେ ଉତ୍ତର ଖାତାକୁ ପଠାଇ ପାରିଲ ନାହିଁ ଯେଉଁ ହ୍ୱାଟ୍ସଆପ୍ ବା ଅନଲାଇନ୍ ମାଧ୍ୟମରେ PDF କରି, ତାହେଲେ ତୁମେ କ'ଣ କରିବ ନା ପୋଷ୍ଟ ଦ୍ୱାରା ତୁମେ ପଠାଇ ପାରିବ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ନେଇ ଆସନ୍ତାକାଲିଠାରୁ ଆଭାସୀ ବୈଠକ ଆରମ୍ଭ ହେବାର ଯୋଜନା ଗୁଡ଼ିକ ଉପରେ ଆଲୋଚନା କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତ ଏ ଥିଲା ତୁମର ସମ୍ପୂର୍ଣ୍ଣ ଖବର, କିପରି ପରୀକ୍ଷା ହେବ, କିପରି ତୁମେ ପରୀକ୍ଷା ଦେବ, ଯଦି ଅନଲାଇନ୍ରେ ଦେଇପାରିବନି କିପରି ହେବ, ଏସବୁ ବିଷୟରେ ଜାଣିଲେ। ତ thank you so much. ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ thank you so much.